Everyone, welcome to my YouTube channel. ଆଜି ଆମେ ବନାଇବା ଭେଜିଟେବୁଲ୍ ସୁପ୍। ସେଥିପାଇଁ ଭେଜିଟେବୁଲ୍ ଗୁଡ଼ାକ ମୁଁ ସବୁ ଚପ୍ କରି ରଖିଦେଇଛି। ଏଠି ଦେଖିପାରିବେ ଗାଜର, କ୍ୟାପ୍ସିକମ୍, କ୍ୟାବେଜ୍, କର୍ନ, ପିଆଜ ଆଉ ସବୁ ଇନଗ୍ରିଡ଼ିଏଣ୍ଟ ଯାହା ଯାହା ପଡ଼ିବ। ଫାଷ୍ଟ ଆମେ ପ୍ୟାନ୍ରେ ରସୁଣ ପକାଇଦେବା। ରସୁଣ ଟିକେ ଫ୍ରାଏ ହେଇସାରିଲା ପରେ, ଯେମିତି ଆମର ରେଡ଼୍ କଲର୍ ହେଇସାରିଲା ପରେ, ତାପରେ ଆମେ ଅଦା ପକାଇଦେବା। ଅଦା ଦେନ୍ ଆମେ ଏଇଟାକୁ ଘାଣ୍ଟିବା କିଛି ସମୟ ପାଇଁ, ବେସିକାଲି 1ରୁ 2 ମିନିଟ୍ ଯାଏଁ। ଘାଣ୍ଟି ସାରିଲା ପରେ ତାପରେ ଆମେ ଚପ୍ଡ ଅନିଅନ୍ ଯାହା ଥିଲା, ଆମେ କାଟିଥିଲେ ସବୁ, ସେଟା ପକାଇଦେବା। ଦେନ୍ ଆସ୍ତେ ଆସ୍ତେ ସବୁ ଭେଜିଟେବୁଲ୍ ଗୁଡ଼ା ପକାଇଦେବା, ଯେଉଁଗୁଡ଼ା ଆମେ କାଟିକି ଥୋଇଥିଲେ। ଏଠି ହେଲା ଗାଜର, କୋବି, ଦେନ୍ ଆମର ସୁଇଟ୍ କର୍ନ ଆଉ ଏଇଟା ହେଲା କ୍ୟାପ୍ସିକମ୍। ଏଇଟା ସବୁ ପଡ଼ି ସାରିଲା ପରେ ଆକୁ ଆମେ ଘାଣ୍ଟିବା। ତାକୁ ଫ୍ରାଏ ହେବା ପାଇଁ ରଖିଦେବା। ଯେମିତି ଟିକେ ଅଲମୋଷ୍ଟ 50ରୁ 60% କୁକ୍ ହେବା ପାଇଁ ଆମେ ତାକୁ ଛାଡ଼ିଦେବା। ତା ଉପରେ ଆମେ ଲୁଣ ଟିକେ ପକାଇଦେବା। ଆମର ଏଠି ଏବେ ଲୁଣ ପଡ଼ିଛି। ଦେନ୍ ଏଟାକୁ ଆମେ ଘାଣ୍ଟିବା। ଘାଣ୍ଟି ସାରିକି ୟାକୁ ଆମେ ଏବେ ତା'ର କନସିଷ୍ଟେନ୍ସି ପାଇଁ ଏଇଟା ଆମର ଟିକେ, ଏଇଟା ହେଲା କର୍ଣ୍ଣଫ୍ଲୋର୍ ରଖିଛେ। ଦେନ୍ ୟା ଉପରେ ଆମେ ସସ୍ ପକାଇଦେବା ଟିକେ, ଟମାଟୋ ସସ୍ ଏଠି ଆମର ପଡ଼ିଛି। ଦେନ୍ ଟମାଟୋ ସସ୍ ପଡ଼ି ସାରିଲା ପରେ ଏପଟେ ହେଲା ସୋୟା ସସ୍ ବି ଟିକେ ପକାଇଦେବା। ସୋୟା ସସ୍ ପକାଇଲେ ଟିକେ ଭଲ ଲାଗେ। ଦେନ୍ ସୋୟା ସସ୍ ପଡ଼ି ସାରିଲା ପରେ ଦୁଇଟାକୁ ଆମେ ପୁଣି ଫ୍ରାଏ କରିବା। ଦେନ୍ ସୋୟା ସସ୍ ପଡ଼ି ସାରିଲା ପରେ ଏପଟେ ଟିକେ ରାଗ ହେବା ପାଇଁ ଯେତିକି ରାଗ ଦରକାର ସେଇ ଅନୁସାରେ ଚିଲି ସସ୍ ପକାଇବେ। ପଡ଼ି ସାରିଲା ପରେ ଆମେ ସବୁ ଜିନିଷକୁ ଏବେ ଘାଣ୍ଟିବା ଆସ୍ତେ ଆସ୍ତେ। ଆସ୍ତେ ଆସ୍ତେ ଆମକୁ ଫ୍ରାଏ କରିବା। ଫ୍ରାଏ କରିସାରିଲା ପରେ ଆକୁ ଆମେ କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। ଆକୁ ଆମେ ଏବେ ଦେଖିବେ ଅଲମୋଷ୍ଟ ହେଇଗଲାଣି, ସିଝିଗଲାଣି। ଦେନ୍ ୟା ଉପରେ ଆମେ ପାଣି ପକାଇଦେବା। ପାଣି ପକାଇ ସାରିଲା ପରେ ବି ସେଇଟା ଆଉ ପାଣିରେ ଟିକେ ଆଉ ଟିକେ ସିଝିବ। ଯେତିକି ଅଳ୍ପ ସିଝିଥିବ, ଅଳ୍ପ ବାକି ଥିବ, ସେଇଟା ସିଝିଯିବ। ଦେନ୍ ୟା ଉପରେ ଆମେ ବ୍ଲାକ୍ ପେପର୍ ପାଉଡ଼ର ପକାଇଦେବା। ଯେତିକି ରାଗ ଦରକାର ସେଇ ଅନୁସାରେ ବ୍ଲାକ୍ ପେପର୍ ପାଉଡ଼ର ପକାଇବା। ପାଣି ପକାଇ ସାରିଲା ପରେ ୟାକୁ ଆମେ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଫୁଟି ସାରିଲା ପରେ ଏବେ ଦେଖନ୍ତୁ, ଗୋଟେ ଫୁଟା ଆସି ସାରିଲାଣି। ଆଉ ଯେତିକି କୁକ୍ ହେଇଥିଲା, ଏଇ ପାଣି ପଡ଼ି ସାରିଲା ପରେ ଆଉ ଯେତିକି ଥିବ ସେଟା ବି ପୁରା କୁକ୍ ହେଇଯିବ। ଏଇଟା ହେଇସାରିଲା ପରେ ଆମେ ଯେଉଁ ଏବେ କର୍ଣ୍ଣଫ୍ଲୋର୍କୁ ପାଣି କରି ରଖିଥିଲେ, ସେଟା ଟିକେ ପକାଇଦେବା। ଟିକେ ବହଳା ଆସିବ। ସେଟା ପକାଇଲେ ଆମର ସୁପ୍ଟା ଟିକେ ବହଳା ଲାଗିବ, ନହେଲେ ଏମିତି ତ ବହୁତ ପାଣିଆ ଲାଗିବ। ତ ଯେତିକି ଦରକାର ସେତିକି, ଯେତିକି ଆପଣଙ୍କୁ ମୋଟା ଦରକାର ଆପଣଙ୍କର ସୁପ୍, ସେଇ ଅନୁସାରେ ଆପଣ ପକାଇ ପାରିବେ କର୍ଣ୍ଣଫ୍ଲୋର୍। ଏବେ ଅଲମୋଷ୍ଟ ହେଇସାରିଲାଣି। ଶୀତ ଦିନରେ ଗରମ ଗରମ ସୁପ୍ ଏବେ ବାହାରୁଛି। ବଢ଼ିଆ ଟେଷ୍ଟ ୟାର ହେଇଥିଲା। ପୁରା ଘରୋଇ ଇନଗ୍ରିଡ଼ିଏଣ୍ଟରେ ମସ୍ତ ହେଇଥିଲା ୟାର ଟେଷ୍ଟଟା। ୟାର ସର୍ଟସ୍ ଅଲରେଡ଼ି ମୋ ଚ୍ୟାନେଲରେ ଅପଲୋଡ଼ ହେଇଯାଇଛି। ଏଇଟା ମୋର ବଡ଼ ଭିଡ଼ିଓଟା। ତ ଆପଣ ଚାହିଁଲେ ଘରେ ଏଇଟାକୁ ବନେଇକି ଖାଇପାରିବେ। ୟା ଦେହରେ ତାପରେ ଉପରେ ଆମର କିଛିଟା ମ୍ୟାଗି ଆମେ ଫ୍ରାଏ କରିଥିଲୁ, ଜଷ୍ଟ ଫ୍ରାଏ ହେଇକି ଉପରେ ଟିକେ କ୍ରଞ୍ଚିନେସ୍ ପାଇଁ ଉପରେ ପକାଇ ପାରିବେ ଆପଣ ମ୍ୟାଗି। ଏଇଟା ସ୍କିପ୍ ବି କରିପାରିବେ, ଯଦି ଚାହିଁବେ ତ ଏଇଟା ଆପଣ ପକାଇ ପାରିବେ। ତ ଏବେ ଆମର ପ୍ରସ୍ତୁତ ହେଇଗଲା ସୁପ୍, ଯେଉଁଟା ଆପଣ ଶୀତ ଦିନେ ଖାଇ ଏନ୍ଜୟ କରିବେ। Thank you.